ଇଏ ଭବିଷ୍ୟବାଣୀ ବା ଜ୍ୟୋତିଷ ଗଣନା ଏସବୁ ଗୁଡ଼ିକକୁ ଏଠି ସ୍ଥାନ ନାହିଁ। ନିର୍ବାଚନ ହେଲା ନିର୍ବାଚନ, ଜନସାଧାରଣଙ୍କ ରାୟ ତା ଦେହରେ ପ୍ରତିଫଳିତ ହେବ। ଜନସାଧାରଣଙ୍କ ରାୟ ଯାହା ସପକ୍ଷରେ ହେବ ତାକୁ, ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତେ ଅଛେ।
ଯେ ବିଜେଡି କ'ଣ ସହଜରେ ଛାଡ଼ିଦେବ, ଲଢ଼ିବନି ଜନସାଧାରଣଙ୍କ ଭିତରେ?
ଆଜ୍ଞା, ଲଢ଼ିବେନି କାହିଁକି? ଆପଣ ଦେଖିଥିବେ ଆଜି ଖବର ବାହାରିଛି, ଗୋଟିଏ ପ୍ରାର୍ଥୀ ପାଇଁ ସିଲେକ୍ସନ୍ କମିଟିଟେ କରିଛନ୍ତି ନବୀନ ବାବୁ। ବାକି ଅଲଗା ସେ ଅଞ୍ଚଳ ଯେଉଁ ପଶ୍ଚିମ ଅଞ୍ଚଳ ନେତୃବୃନ୍ଦଙ୍କର କମିଟି ମଧ୍ୟ ହେଇଛି। ତାହେଲେ ଏସବୁ ଯେଉଁ କମିଟି ବା ସିଲେକ୍ସନ୍ କମିଟି ବି ହେଇଛି, କ'ଣ ଲଢ଼ିବା ପାଇଁକା ତ ହେଇଛି ନା? ଲଢ଼ିବା ପାଇଁକା ଦଳ ଲଢ଼ିବ ନିର୍ବାଚନ, ସେଥିପାଇଁ ତ କରାଯାଉଛି, ଆଉ କେଉଁଥିପାଇଁକା ତ କରାଯାଉ ନାହିଁ। ଯେହେତୁ ଉପନିର୍ବାଚନ ଅଛି, ସେଇଠି ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ କେମିତି ନିର୍ବାଚନ ଲଢ଼ିବନି ଛାଡ଼ିଦେବ, ସେଇଟା ନୁହଁ।
ଜୟ ଢୋଲକିଆ ଗଲା ପରେ ବିଜେଡି ପାଇଁ ଟିକେ ଅଡୁଆ ହେଇଯାଇଛି ପ୍ରାର୍ଥୀ ଖୋଜା।
ନାଇଁ, ଦେଖନ୍ତୁ, ଅଡ଼ୁଆ ବୋଲି କାହିଁ ଶବ୍ଦ ବ୍ୟବହାର କରୁଛନ୍ତି? ବିଜୁ ଜନତା ଦଳ ଗୋଟେ ବୃହତ ରାଜନୈତିକ ଦଳ, 24 ବର୍ଷର, 24, 27 ବର୍ଷର ଦଳ। ଆଉ ଇଏ ତ 2 ବର୍ଷ 3 ବର୍ଷ ଦଳ ନାହିଁ। ଓଡ଼ିଶାର ଅନେକ ରାଜନୈତିକ ଦଳ ଅତୀତରେ ଆସିଛନ୍ତି, ସେ ବି ଅନ୍ତର୍ଦ୍ଧାନ ହେଇଯାଇଛନ୍ତି, କିନ୍ତୁ 27 ବର୍ଷ ଧରି 97 ମସିହା ଠାରୁ ଇଏ ରହିଛି, ତେଣୁ ଆଜି ବି ଅଛି। ତେଣୁ ଏଇ ପ୍ରୋସେସ୍ ଯେଉଁ ଶାସନ କ୍ଷମତା 24 ବର୍ଷ ବି ଥିଲା, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଲୋକ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଦଳ ପାଖରେ କିଛି ବ୍ୟାଙ୍କରପ୍ସି ହେଇନାହିଁ। ସେମିତି ଯଦି କିଏ ଭାବୁଥାଏ ବା ଅଡ଼ୁଆ ହେଇଛି, ସେମିତି ଭାବିବା ଉଚିତ ନୁହଁ।
ପ୍ରାର୍ଥୀଙ୍କୁ ନେଇ କିଛି ଅସୁବିଧା ଅଛି? ପ୍ରାର୍ଥୀଙ୍କୁ ନେଇ କିଛି ଅସୁବିଧା
ନାଇଁ, ଦେଖନ୍ତୁ, ବହୁତ ଲୋକ ଭାବୁଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଏ ଦେଶରେ ଆଉ କିଏ ପ୍ରଧାନମନ୍ତ୍ରୀ ହେବ। ଏ ପ୍ରଶ୍ନଟା ଅଧିକାଂଶ ଭାରତୀୟଙ୍କ ମନରେ ଷଷ୍ଠ ଦଶକରେ ଉଙ୍କି ମାରୁଥିଲା। ପୁଣି ଲାଲ ବାହାଦୁର ଶାସ୍ତ୍ରୀ ଆସି ଦେଶ ପ୍ରଧାନମନ୍ତ୍ରୀ ହେଲେ ନା ନାହିଁ? ତେଣୁ ଏଇ ଦେଶ ଏତେ ବଡ଼, 140 କୋଟି ଜନସଂଖ୍ୟା ବିଶ୍ୱ ଦେଶ, ସେଥିରେ କ'ଣ ଯେଉଁ କହନ୍ତି ପ୍ରତିଭାର ଅଭାବ ରହିବ କି ନା?
ଯେ ବିଜେପିର ବହୁତ ନେତା କହୁଛନ୍ତି ଯେ ସେ ଦଳରେ ଆଉ କିଛି ନାହିଁ, ତେଣୁକରି ସବୁ ଛାଡ଼ିକି ପଳେଇ ଆସୁଛନ୍ତି।
ସେଇଟା କିଛି ଲୋକଙ୍କର ହୁଏତ ଭାବନା ହେଇପାରେ। କେମିତି ଗୋଟେ କହିବେ ଯେ ଦଳରେ ଆଉ କିଛି ନାହିଁ ବୋଲି? ଦଳର ଆଉ କିଛି ନାହିଁ ବୋଲି କହିବାଟା ସେଇଟା ଠିକ୍ ନୁହଁ। କାରଣ ରାଜନୈତିକ ଦଳ ନା, ରାଜନୈତିକ ଦଳ ତ ସେଥିରେ କ'ଣ ରହୁଛେ ନାହିଁ, ଇଏ ରହିବ ସିଏ ରହିବନି, ଏ ଦଳରେ ଆଉ କିଛି ନାହିଁ, ହୁଏତ କୌଣସି ବ୍ୟକ୍ତିବିଶେଷଙ୍କ ସାମୟିକ ଚିନ୍ତାଧାରା ହେଇପାରେ, କିନ୍ତୁ ସେଇଟା ସଠିକ୍ ନୁହେଁ। ସେ ଚିନ୍ତାଧାରା ବି ଏ କ୍ଷେତ୍ରରେ ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ।
ଆଜ୍ଞା, ବିଜେପି ପକ୍ଷରୁ କୁହା
ସେଇ ସମ୍ପର୍କରେ ମୋତେ ଆପଣ ପ୍ରଶ୍ନ ପଚାରୁଛନ୍ତି। ନବୀନ ପଟ୍ଟନାୟକ ସଦାବେଳେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଘଟଣା ଘଟିଛି, ପଶ୍ଚିମବଙ୍ଗ ସରକାର ସେ ବିଷୟରେ ତଦନ୍ତ କରୁଛନ୍ତି ବା ଓଡ଼ିଶା ସରକାର ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ସେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଇଏ ଗୋଟେ ଏଭଳି ପ୍ରସଙ୍ଗ, ତାକୁ କୌଣସି ବ୍ୟକ୍ତି ବିଶେଷ ବା କୌଣସି ରାଜନୈତିକ ଦଳ ତାକୁ ଏଡ଼ାଇ ଦେଇନପାରେ।
କିନ୍ତୁ ବର୍ତ୍ତମାନ ସମୟରେ
ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେହେତୁ ଉଠାଉଛନ୍ତି, ଆପଣ ସେଇମାନଙ୍କୁ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କୁ ଆଇନ ଶୃଙ୍ଖଳା ବିଭାଗଟି କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ଖାଲି ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଘରୋଇ ବିଭାଗର ମଧ୍ୟ ମନ୍ତ୍ରୀ। ତେଣୁ ଏଇ ଯେଉଁ ଜିନିଷ ବା ଘଟଣା ଘଟୁଛି ଏଠି, ୟାର ଏଇ ଘଟଣା ଯେମିତି ଭବିଷ୍ୟତରେ ନ ହୁଏ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର। କଟକରେ କ'ଣ ହେଲା? କଟକରେ କ'ଣ ହେଲା? ଆମେ ତ ଶାନ୍ତିପ୍ରିୟ, ଆମର ତ ସଦାବେଳେ ପରସ୍ପର ଭିତରେ ମୈତ୍ରୀ ଭାବ ରହିଛି। ଉଭୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଲୋକ ଅନ୍ୟ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଏହା ହିଁ ହେଲା ଆମର ଯେଉଁ ଓଡ଼ିଶାର ଧର୍ମ। ପୁଣି ଏଠି ଚଣ୍ଡାଶୋକ ଏଠି ଧର୍ମାଶୋକ ହେଇଯାଇଥିଲେ, ଶାନ୍ତିକି ନିଜ କୋଳେଇ ନେଇଥିଲେ। ତେଣୁ ଆମେ ସଦାବେଳେ ଏକଥା ଦେଖିବା, ଆମ ପରସ୍ପର ଭିତରେ ସମ୍ପ୍ରୀତି ଆଉ ମୈତ୍ରୀ ଏ ବଜାଇ ରହୁ। ଆଉ ଏଠି ହିଂସାର ସ୍ଥାନ ନାହିଁ, ହିଂସାର ସ୍ଥାନ ନାହିଁ। ଯିଏ ବି ହିଂସା କରୁଛନ୍ତି ବା ଏଇଭଳିଆ ଯେଉଁ କରୁଛନ୍ତି, ଗୋଟେ ଗୁଳି ମାରୁଛନ୍ତି, ଏ କରୁଛନ୍ତି, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଆକୁ ଦୃଢ଼ ହସ୍ତେ ଦମନ କରିବା ଉଚିତ।
ଆଜ୍ଞା।
ଯେ ବର୍ତ୍ତମାନ କ'ଣ ଅପରାଧୀମାନେ ପୁରା ନିର୍ଭୟ ହେଇକି ବୁଲୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେଉଁମାନେ କ୍ଷମତାରେ ରହିଛନ୍ତି ବା ଶାସନ ଦାୟିତ୍ୱ ରହିଛନ୍ତି, ସିଏ ଏ ଦିଗରେ କୌଣସି ସାଲିସ କରିବା ଉଚିତ ନୁହେଁ।
ଆଜ୍ଞା।
ସାଲିସ ହଉଛି ତାହେଲେ?
ନାଇଁ, ସାଲିସ କରିବା ଉଚିତ ନୁହଁ ବୋଲି ମୁଁ କହୁଛି। ମୁଁ ସାଲିସ ହେଉଛି ବୋଲି ମୁଁ କହୁନି। ଏ କ୍ଷେତ୍ରରେ ଜିରୋ ଟଲରାନ୍ସର ଆବଶ୍ୟକତା ଅଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।